ଜୟ ଜଗନ୍ନାଥ ସମସ୍ତଙ୍କୁ, କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲ ଥିବେ। ଆସିଗଲା ଆଉ ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତ ବ୍ଲଗ୍ ଷ୍ଟାର୍ଟ ହୋଇଯାଏ ଆମର ଆଜି ଖରାବେଳ। କେତେଟା ଟାଇମ୍ ହେଲାଣି କିରେ?
2:14।
2:14। ଆଉ 2:14 ବେଳେ ଆମର ଭାତ ଡାଲି ପଳେଇ ଆସିଛି, ଆଉ ସେ ଚିପ୍ସ ପଳେଇ ଆସିଛି, ତା ସହିତ କୁରକୁରେ ଅଛି, ତା ସହିତ କ'ଣ ପିଆଜ। ଦିନେଶର ମୋର ବସି ପଡ଼ିଛୁ, ଜଣ ଖାଇଦେବୁ ଏତିକି ଭାତ। ଯଦି ହେବ 4ଟା ବେଳେ ତାପରେ ଯିବୁ ବାହାରେ ଟିକେ କ'ଣ ଖାଇଦେବୁ, ଆଉ ଯାହା ଯେମିତି ହେଉଛି ଗୋଳେଇ ଗୋଳେଇ ଖାଇଦେବା କଥା। ଆଉ ତାପରେ 4ଟା ବେଳେ ଯିବୁ ବାହାର ଟିକେ କ'ଣ ଖାଇଦେଇକି ପେଟ ଫୁଲ୍ କରିଦେବୁ। ଆଉ ହଉ ଯିବା, ଚାଲ ଆମ ଲଞ୍ଚ କରିଦେବା। ଲଞ୍ଚ କରିସାରିଲା ପରେ ଲେଖା ଅଛି, ପ୍ରାକ୍ଟିକାଲ୍ କାଲି ଏକ୍ଜାମ୍ ଅଛି, ତ ତା ପାଇଁ ଲେଖା ଅଛି, ବସିକି ଲେଖିବା, ଦେଖିବା କେମିତି କ'ଣ କଟୁଛି। ଆଉ 2ଟା ବେଳେ ତ ଷ୍ଟାର୍ଟ ହେଉଛି ବ୍ଲଗ୍। ସକାଳୁ ଉଠିଲା ବେଳକୁ ଲେଟ୍ ହେଇଗଲା, କାହିଁକିନା ଆଜି ଛୁଟି ଥିଲା ଏତେ ଦିନ ପରେ। 6ଟାରୁ ସବୁଦିନ ଉଠି ଉଠି ଆଜି ଛୁଟି ଥିଲା ଏତେ ଦିନ ପରେ। ତ ଖାଇସାରି ତ ଆଗ ଖାଇଦେବା, ତାପରେ କଥା ହେବା ବସିକି। ଆଉ ଚାଲ ଆଗ ଖାଇଦେବା। ଏଇଟା ହେଲା ମେନ୍ ଜିନିଷଟା। ଏ ସବୁତକ ତଣ୍ଟିରେ ଗଳୁଛି କାହିଁକିନା ଏଇ ୟାରି ପାଇଁ ନୁହଁରେ। ଏଇଟା ଯଦି ଏଇଟା ବନ୍ଦ ହେଇଯିବ ମାନେ ଆଉ ତଣ୍ଟିରେ ଗଳିବନି, ଏଇଗୁଡ଼ାକ ବି ବନ୍ଦ କରିଦେବି ମୁଁ। ରେଡ଼ି, ଚାଲ ଖାଇଦେବା ଚାଲ। ତ ଫାଇନାଲି ଆମ ଖିଆପିଆ ସରିଯାଇଛି। ଆମେ ଖିଆପିଆ ସରିଲା ପରେ ମୁଁ ଆସିକି ବସିଥିଲି, ଦିନେଶ ସେଠି ମୋ ପାଖରେ ବସିଛି। ମୋ ମୁଣ୍ଡ ଗୋଟେ ପ୍ଲାନ୍ ଆସିଲା, ଡାକିବା ଏବେ ଉଦିତକୁ ଚାଲ ହେଲା, ଆଉ ଡାକିକି କହିବା କି ତୁ ଆଇକି ଆମ ନାଁରେ କ'ଣ ଇଆଡ଼ୁ ସିଆଡ଼ୁ କହୁଛୁ ସବୁ ପିଲାଙ୍କ କ୍ଲାସ୍ରେ, ଆଉ ଆମେ ଇଆଡ଼ୁ ସିଆଡ଼ୁ କ'ଣ ସବୁ କାମ ତୋ ସହିତ କରୁଛୁ, କ'ଣ କରୁଛୁ, ଏମିତି ଗୋଟେ କ'ଣ କହିଲେ ହେଲା। ତ ଚାଲ ସାଙ୍ଗେ ସାଙ୍ଗେ ହଠାତ୍ କିନା ମୁଣ୍ଡକୁ ଯାହା ଆସିବ ପାଟିକୁ ଆସିବ କହିବା, ମାନେ ତାକୁ ସବୁ ଦୋଷ ଦେବା କି ତୁ ଆମ ନାଁରେ ଇଆଡ଼ୁ ସିଆଡ଼ୁ ସବୁ କହୁଛୁ ହେଲା। ଦେଖିବା ତାକୁ କଲ୍ କରିବା, ତାକୁ ଡାକିବା ଏବେ ରୁମ୍କୁ। ମୁଁ କହିବି ଦିନେଶ, ଯେଉଁ ଦିନେଶ କହୁଛି, ଉଦିତ ଜଲ୍ଦି ଆସେ ରୁମ୍କୁ, ଆଉ କଥା ଅଛି ତୋ ସାଙ୍ଗେ। ପୁରା ରାଗିକି ତାକୁ କହିବା। ଡାକିଲେ ଆସିଲା ପରେ ତାକୁ ପୁରା ଗୋଟେ ଟର୍ଚର୍ ଭଳିଆ କରିବା, ତାପରେ କହିବା ପ୍ରାଙ୍କ କରୁଥିଲୁ ହେଲା। ତାହେଲେ ଷ୍ଟାର୍ଟ କରିବା, କେମିତି ହେଉଛି ଦେଖିବା। ଆଉ ମୁଁ କେବେ କରିନି ଏଗୁଡ଼ାକ ଏମିତି, ଫାର୍ଷ୍ଟ ଟାଇମ୍ ଟ୍ରାଏ, ଦେଖିବା କେମିତି କ'ଣ ହେଉଛି। ଆଉ ଚାଲ ଏ ଭିତରେ ଫୋନ୍ଟାକୁ ଲୁଚିକି ରଖିବି, ଦେଖିବା କେମିତି କ୍ଲାରିଟି ଆସୁଛି କ୍ୟାମେରାଟା ଦେଖିବା। ଆଉ ଚାଲ ଷ୍ଟାର୍ଟ କରିବା, ତାକୁ କଲ୍ କରିବା। ଚାଲ ଆଗ। ଫାଇନାଲି ଆମେ ଉଦିତକୁ କଲ୍ କରିଦେଇଛୁ। ଇଏ ଯେମିତି ସବୁ ରେକର୍ଡ଼ିଂ କଲା ହେଲା, ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିଛି, ସବୁ ଯେମିତି ଆଙ୍ଗେଲରୁ ଆଣିଛି, ମାନେ ମୁଁ ପୁରା କ'ଣ କହିବି ଆଉ ଛାଡ଼, କିଛି ମୋ ଅପସନ୍ ନେଇଥିଲି, ମାନେ କିଛି ଅପସନ୍ କିଛି କହିବାକୁ ନାହିଁ ଶବ୍ଦ ହେଲା। ଏସବୁ ଗାଲୁଆଙ୍କ ଭଳିଆ ସବୁ ଯେଉଁ ରେକର୍ଡ଼ିଂ ନୁହଁ, ମାନେ ଶୋଇକି ଏଠି ଗୋଟେ ଆଙ୍ଗେଲରୁ ନେଇଛି, ଏଠି ଯାହା ଦେଖାହେଉଛି। ମୁଁ ତାକୁ ଦେଖିବା କେମିତି କ'ଣ ଏଡ଼ିଟ୍ କରିକି ପକେଇବା। ତ ଉଦିତକୁ ଆମେ କଲ୍ କରିଦେଇଛୁ। ସେ କହିଲା ହଉ ମୁଁ ଉଠିକି ଆସୁଛି ଆରାମସେ। ମୁଁ କହିଲି ହଉ ଆସ ତୁ ଆରାମସେ ଆସ ଉଠିକି, କିଛି ଅସୁବିଧା ନାହିଁ। ଆସିଲେ ତ ଗୋଟେ ବଢ଼ିଆ ଜାଗାରେ ଫୋନ୍ ଥୋଇକି ଗୋଟେ ପ୍ରାଙ୍କ କରିବା। ଆଉ ଚାଲ କେଉଁଠି ମୁଁ ଦେଖିବା ଜାଗା କେଉଁଠି ଫୋନ୍ଟା ଥୋଇବି ଯେଉଁଠି ଭଲ ପୁରା ଆଙ୍ଗେଲ ଆସିବ ଚାରିପଟର, ଦେଖିବା ଚାଲ ଆଗ। ମୋ ଫୋନ୍ର ଷ୍ଟୋରେଜ୍ ଫୁଲ୍ ହେଇଗଲା। ମୁଁ ଆସିଛି ବାଥରୁମକୁ ଭିଡ଼ିଓ ବନେଇବା ପାଇଁ। ପବଜି ଅନଇନଷ୍ଟଲ୍ କଲି, କଳ ଲଗେଇକି ମୁଁ ଶୋଉଛି। ତ 2ଟା ବଜିଲା, କିଛି ଆରାମସେ ମୁଁ ଫୋନ୍ ଫୋନ୍ କରିଥିଲି, ସେ ପଳେଇ ଆସିଲାଣି। ତ ଡାଇରେକ୍ଟ ତା ପାଖରେ ନେଇକି ଫୋନ୍ କଥା ହେବ। ଆଉ ବନ୍ଦ କରିଦେଇଛି।
କରୁଛୁ ତୁ ହେଲା, ପ୍ରାଙ୍କର ବାପା ଉପରେ ତୁ ପ୍ରାଙ୍କ କରୁଛୁ। ଆଉ କଣ କଣ କରୁଛୁ ମତେ ଜାଣି କହ। ନାଇଁ ତୁ କହ, ରିଜନଟା କହ, ତାପରେ ମୁଁ କହିବି। ମୋ ନିଦ ଭାଙ୍ଗିଯିବ ସତରେ କହୁଛି। ମୋ ପ୍ରାଙ୍କ କରିଥିବୁ, ଟୋଟାଲି ଷ୍ଟିଲ୍ ପ୍ଲେଟ୍ ଆଣି ମୁଣ୍ଡରେ ବାଡ଼େଇ ଦେବି ତୋର, ନା ଚୁଟିରେ ମଝିରେ ଗାର ପକେଇଦେବି।
ଆବେ ଭାଇ, ପ୍ରାଙ୍କ କଣ କରିବି?
ତୁ କହୁନୁ କଣ କରୁଛୁ?
ନାଇଁ, ମୁଁ ସବୁ ଜିନିଷ ରଖୁଛି, ଆକ୍ଚୁଆଲି ଭିଡ଼ିଓ ରଖୁଛି, ପ୍ରୁଫ୍ ରଖୁଛି ହେଲା।
କିଛି ଅସୁବିଧା ନାହିଁ, ତୁ କଣ କର।
ତୁ ଭାଇ ସ୍ମୃତି ଆଗରେ କ'ଣ କହିଛୁ କହିଲେ ଏତିକି ମତେ ସତ କଥା କହିଲେ।
କଣ କହିଛି? ସ୍ମୃତି ଆଗରେ କଣ କହିଛି?
ହଁ।
କଣ କହିଛି କହ।
ତୁ ନା ନା, ମତେ ଆଗ ତୁ କ୍ଲିୟର କର ସାର୍।
ମୁଁ କିଛି କହିନି।
ମୁଁ ଚାହୁଁନା କଥା ଏପଟ ସେପଟ ହବ।
ଜମା କଥା
ନା ନା, ମୁଁ ଶୁଣୁ ଶୁଣୁ ସାର୍, ମୋ କଥା ଶୁଣି ସାର୍, ମୋ କଥା ଶୁଣି ସାର୍ ହେଲା, ପ୍ଲିଜ। ମୁଁ ସେ ହସିଦେଲି ବୋଲି କାହିଁ କହିଲି, ମୁଁ ଭିଡ଼ିଓ କଲି ବୋଲି ମୁଁ ହସିଦେଲି, ସିରିୟସଲି କହୁଛି।
ହଉ ସିଓର, ହଁ, କଣ କହିଲି?
ତୁ ତାଙ୍କ ଆଗରେ କ'ଣ କହିଛୁ ଭାଇ? ମୁଁ ତାଙ୍କ ନାଁରେ କ'ଣ ଗପିଛି କାହା ଆଗରେ?
କଣ କହିଛି? କାହା ଆଗରେ?
ଦିନେ ଏ ଦିନେ ସେଠି ତୁ ବସୁଛୁ, ବନ୍ଦ କରିଦେ ଭିଡ଼ିଓଟା। ମୁଁ ଖାଲି ଗୋଟେ ଆଡୁ କରୁଛି, କାହିଁକିନା ଭାଇ ଦେଖେ, ଏପଟ ସେପଟ କଥା ଖରାପ ହଉଛି।
କଥା ଜମା ଏପଟ ସେପଟ ହବନି।
ହେଲା।
ହଁ।
ରହିଯା, ତାକୁ କଲ୍ କରିଦେ।
ନାଇଁ ନାଇଁ, ତତେ କିଏ କହିଲା କଣ? ନାଇଁ, ତତେ କିଏ? ମୁଁ ପୁରା କଥା ପୁରା ସଫା, ପାଣି ଏଇଠି, କ୍ଷୀର ଏଇଠି ରଖିଛି।
ନା ନା, ଶୁଣି ସାର୍ ମୋ କଥା ତୁ।
ହଁ, କହ।
ମୋ କଥା ତୁ ତାକୁ କଲ୍ କରିବା ଦରକାର ନାହିଁ।
ମୁଁ call କରିବି।
ମୁଁ ଯୋଉଠୁ ଶୁଣିଲି ଆଗ, ତାପରେ ତୁ ଶୁଣି ସାର୍ ମୋ କଥା। ଉଦିତ, ପ୍ଲିଜ ହସିବା ବନ୍ଦ କର। ଲିଟରାଲି ମୁଁ ଖାଲି ଭିଡ଼ିଓ ସିରିୟସଲି କରୁଛି, ମୁଁ କିଛି ବ୍ଲଗ୍ ବନେଇନି, ଦେଖିଦେ ଫାଷ୍ଟରୁ।
ହଉ ଭାଇ, କିଛି ଅସୁବିଧା ନାହିଁ, କହ।
ହଁ, ଶୁଣି ସାର୍ ମୋ କଥା।
ହଁ, କହ।
ତୁ ଭାଇ ସ୍ମୃତି କହିଥିଲୁ ନା ନାଇଁ?
କଣ କହିଛି?
ଇଆଡ଼ୁ ସିଆଡ଼ୁ ସବୁ କ'ଣ? ମୁଁ ତା ନାଁରେ କ'ଣ ଗପିଛି?
କାହା ନାଁରେ?
ସ୍ମୃତି ନାଁରେ।
କିଛି ନୁହଁ।
ତୁ କହିଛୁ ତାକୁ?
ମୁଁ କହିଛି?
ହଁ।
ତାକୁ ଖାଲି ନାଇଁ, କାହାକୁ ବି ଯିଏ ତତେ କହିଲା।
ତାକୁ ପଚାରିବା ଦରକାର ନାହିଁ। ନାଇଁ, ତାକୁ ପଚାରିବୁନି, ତାକୁ ପଚାରିଲେ କଥା ଖରାପ ହେଇଯିବ ଟିକେ।
କଥା କଣ ଖରାପ ହବ? ମୁଁ କଣ କହିଛି ମତେ କହୁନି ସିଏ।
ଆରେ ଭାଇ, ତୁ ତାକୁ କହିଛୁ ଆମେ ତା ନାଁରେ ଗପିଛୁ ବୋଲି ଦିନେଶର ମୋର କୋଉଠି ତୋ ଆଗରେ?
କିଏ ତା ଆଗରେ? ତମେ ଗପି ନା ମୁଁ କହିବି କଣଟା?
ସିଏ କଣ ଦଶ ସିଏ କଣ ତା ସିଏ କଣ କୋଉ ଟୋକା ସାଙ୍ଗେ ବୁଲୁଛି, କଣ କରୁଛି କଣ ନାହିଁ?
ତୁ ଭାଇ ସତରେ କହୁଛି, କହିଦଉ ମୋ ସାମ୍ନାରେ କି ମୁଁ ତାକୁ ଏଇଆ କହିଛି, କି ତା ସାଙ୍ଗ କିଏ ଗୋଟେ କହିଦଉ କି ମୁଁ ତା ନାଁରେ ଏଇଆ କହିଛି। ତା ଆଗରେ ଯାହା ଆଗରେ ଯୋଉ
ଦିନେଶ, ତାହେଲେ କ'ଣ କରିବା ଏବେ କହୁଛୁ? ରହ, ତୁ ସେଟା ବନ୍ଦ କର ପ୍ଲିଜ ବେ। କାହିଁ କହିଲୁ ଦିନେଶ? ଦେଖେ, ମୁଁ ସତରେ ଭିଡ଼ିଓ କଲି, ବାଥରୁମ୍ ବନେଇଲି, ମାନୁଛି। କାହିଁ କହିଲୁ? ମତେ ଜାଣିବାର ଅଛି, ଦି ପଟ ସାଇଡରୁ କ୍ଲିୟର କରିବାର ଅଛି ଭାଇ।
ପୁରା କ୍ଲିୟର କରିଦେବି, ଏବେ କ୍ଲିୟର କରିଦେବି। ସ୍ମୃତିକୁ ପଚାର। ଆଜି ସକାଳେ ମୁଁ ତାକୁ କଲ୍ କରିଥିଲି କଣ ମାଗିବାକୁ, ହେଇ ଦେଖି ଆଇଛି ମୋ ପାଖରେ ରେକର୍ଡ।
ଭାଇ, ସେତେ କଥା ମୁଁ ଆଉ ଜାଣିନି ବେ।
ବାସ୍।
ଶୁଣୁ, ମୁଁ ସେତେ କଥା ଶୁଣ।
ମୁଁ ବା ସେଇଆ କହିଲି।
ମୁଁ କ'ଣ କହିଲି? ସେତେ କଥା ମୁଁ ଜାଣିନି ବା।
ମୁଁ ବା କହୁଛି, ହଁ, ସେତେ କଥା ଜାଣିନୁ ତ? ମୁଁ ସ୍ମୃତିକୁ ଡାଇରେକ୍ଟ କଲ୍ ଲଗେଇ ଦଉଛି, ତତେ ମୁଁ ବ୍ୟୋମ ବିଷୟରେ କଣ କହିଛି?
ହଁ, ପଚାର ଦେ।
ହଁ, ସିଓର।
କିନ୍ତୁ ଭାଇ, ଏଇଟା ଶୁଣୁ, କଥା ତ ଖରାପ ହବ, କିନ୍ତୁ ମତେ ଭାଇ ସତ ତ ଜାଣିବାର ଅଛି, କାହିଁକିନା ଗୋଟେ ଝିଅ ମନରେ କହୁଛି ମାନେ।
ବାସ୍। ବାସ୍ ବାସ୍। କିଛି ଅସୁବିଧା ନାହିଁ।
ଭାଇ, ସତ ହଁ, ସ୍ପିକରଟା ବନ୍ଦ କରିଦେ।
ହ୍ୟାଲୋ।
ସ୍ପିକର।
କଣ କରୁଛୁ? ଆରେ, ମୁଁ ତତେ କିଛି ବ୍ୟୋମ ବିଷୟରେ କିଛି କହିଛି କି?
ହଁ, ସେଦିନ କହୁନଥିଲୁ କି?
କଣ?
ସେଇଦିନ ତ ସବୁ କହୁଥିଲୁ କଣ କରୁଥିଲୁ, କଣ କରୁଥିଲୁ।
କୋଉ ଦିନ?
ସେଦିନ ଲ୍ୟାବରେ।
ହଁ, ଲ୍ୟାବରେ କଣ କହିଲି?
ଆମେ ତାହେଲେ କଣ କରୁଛନ୍ତି କହିଲୁନି ଆମେ ଯୋଉ
କଣ କଣ କରୁଛନ୍ତି? ସେ କଣ କଣଟା କହୁନୁ ଟିକେ ଭଲସେ।
ଶୁଣେ, ଯୋଉ ଆମେ ଯାଇଥିଲେ ପ୍ରୋଜେକ୍ଟ, ଏ ପ୍ରୋଜେକ୍ଟ କହୁଛି, ଯୋଉ କଣ ଆମର ମାଇନର ପ୍ରୋଜେକ୍ଟ।
ହଁ ହଁ ହଁ
ତାପରେ ଆମେ ଯାଇଥିଲେ ଲ୍ୟାବ।
ମାଇନର ପ୍ରୋଜେକ୍ଟ ନୁହଁ, ଆମେ ଯାଇଥିଲେ ବାଇରାକ, ବାଇରାକ।
ବାଇରାକ। ବାଇରାକରେ ତୁ ତାକୁ କହି
ଆ ରହୁନୁ ତୁ, କଥା ରହ। ଏବେ ପାଣିର ପାଣି, କଥାର କ୍ଷୀରର କ୍ଷୀର ହଉଛି।
କିଛି କଥା କ୍ଷୀର କ୍ଷୀର ହଉନି ଭାଇ।
କହ, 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 କହ।
ଯୋଉ ବାଇରାକ ପାଇଁକି ଆମେ ଯାଇଥିଲେ, ସେଠି କହିଲେ କି ବ୍ୟୋମକେଶ ଆଜି ଆସିବନି, ତାକୁ ମୁଁ କଲ୍ କରିଥିଲି, ତୁ ତାପରେ କହିଲୁନି କି ସେ ଆସିବନି, ଏମିତି କଣ କଣ ତା ବିଷୟରେ ସବୁ କହିବା ଷ୍ଟାର୍ଟ କଲୁ।
କଣ? କଣ କହିଥିଲି ସେଇଟା? କଣ କଣଟା?
ସ୍ମୃତି, ଡିରେକ୍ଟଲି କହୁନୁ ତୁ ଯେ ମୁଁ ତୋ ବିଷୟରେ ଗାଇଛି କୋଉଠି, ମୁଁ ତୋ ବିଷୟରେ କହିଛି ଯେ କଣ, ତୁ କୋଉ ପୁଅ ସାଙ୍ଗେ ବୁଲୁଥିଲୁ ବୋଲି ଡିରେକ୍ଟଲି ତାକୁ କହୁନୁ ସେ କଥା। ଲୁଚୁଛୁ କଣ ପାଇଁ ଆଉ?
ହଁ, ସ୍କ୍ରିପ୍ଟ ହେଇଗଲା ତ ଠିକ ସେ।
ଆରେ, କଣ ସ୍କ୍ରିପ୍ଟ ହେଇଗଲା ଠିକ ସେ ଯେ?
ଠିକ ଠିକ। ତାପରେ? ହଁ, ନାଇଁ, ମନା କରିଥିଲି।
ତୁ ସ୍ମୃତି କି କିଛି କହିନୁ ତା ବିଷୟରେ।
ମୁଁ ସ୍ମୃତିକୁ କିଛି
ତୁ ଏବେ କହୁଥିଲୁ ନା କିଛି ସମୟ ଆଗରୁ, ତୁ ସ୍ମୃତି କି କିଛି କହିନୁ। ଏବେ ସ୍ମୃତି ନିଜେ କଲ୍ ଲଗେଇଲୁ ସ୍ମୃତି କି, ସ୍ମୃତି କହିଲା ନା ହଁ, ତୁ କହିଛୁ ବ୍ୟୋମ ବିଷୟରେ ବୋଲି।
ହଁ, ମୁଁ କଣ କହିଛି?
ତୁ ନିଜେ ରାଜି ହେଲୁ।
ମୁଁ କିଛି କହିବିନି।
ତୁ ଏବେ ମନା କରୁଛୁ କିଛି କହିନଥିଲୁ ବୋଲି।
ମୁଁ ବା କହିଲି।
ଏବେ ରାଜି ହେଲୁ ନା ରାଜି ଗୋଟେ ପଏଣ୍ଟରେ ରାଜି ହେଲୁ ନା ହେଲୁନି, ହଁ କି
ମୁଁ କହିଲି। ଶୁଣୁନୁ।
ତୁ ବା କହିଛୁ ସ୍ମୃତି।
ନା? ହଁ କି ନା? Seriously ଭାଇ ପଚାରୁଛି, ହଁ କି ନା?
କଣ କଣ?
ଏ
ଝିଅଟା ମିଛ କଥା କହିଲା ବୋଲି।
ହଁ, କଣ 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 କହିଲି? କଣ କହିଲି?
କହିକି ଏବେ କହୁଛୁ କହିନୁ ବୋଲି।
ନାଇଁ, କଣ କହିଲି?
କହିଲି କି ତୁ ଏବେ କହିଥିଲୁ ତୁ ସେବେ, ଏବେ ତାପରେ
କଣ କହିଥିଲି? ସେ କଣ କହିଥିଲି କହୁନୁ? ମୁଁ ତତେ ବ୍ୟୋମ ବିଷୟରେ ଖାଲି ଗୋଟେ ଜିନିଷ କହିଥିଲି। ମୁଁ କହୁଛି ସିଏ ଆସିବ ନାହିଁ, ରବି ସାର୍ ଡାକିଛନ୍ତି ବୋଲି ଆସିବ, ଆମେ ଡାକିଲେ କଣ ଆସିବ? ତୁ କହିଲୁ ସିଏ ଏଠି କଣ କରୁଛି, ମୁଁ କହିଲି ନାଇଁ।
ତୁ ତାକୁ କହିଛୁ ଯେ ବେମ କହୁଛି ତମନେ ତୋର ତୁ 10ଟା ଟୋକାଙ୍କ ସହିତ ବୁଲୁଛୁ।
ହଁ, 36ଟା ଟୋକା ସହିତ ବୁଲୁଥିବ ତୁ କହିଛୁ।
ତୁ କହିଛୁ ଭାଇ ଏଗୁଡା ତାକୁ। ସିଏ ମତେ କେମିତି କହିଲା? କହିଲା ତୁ ମନରେ ଏଗୁଡା କାଇଁ ଗପୁଛୁ?
ଆଚ୍ଛା, ହଉ।
ମୋ ଲାଇଫ, ସିଏ କହିଲା ମୋ ଲାଇଫ ତା ଇଚ୍ଛା, ସିଏ କହିଲା ତୁ କାଇଁ ଗପୁଛୁ?
ହଉ ଭାଇ, ତୋ ଲାଇଫ ତୋ ଇଚ୍ଛା, ଯା ହେଲା। ନାଇଁ, ତୋର ବି ତୋ ଲାଇଫ ତୋ ଇଚ୍ଛା, ଦେ।
କାହିଁକି?
ଫୋନ ମୁଁ ଯିବି, ତୋ ଲାଇଫ ତୋ ଇଚ୍ଛା ବା।
ନା, ସିଏ କହିଲା।
ହଁ, ସିଏ କହୁନା, ମୁଁ ମନା କରୁଛି? କହିଦେଲି, ହେଲା, କହିଦେଇଛି।
କାହିଁକି କହିଲୁ କମେ? ସ୍ମୃତି, ତୁ ରଖ ହେଲା।
ମତେ ଇଚ୍ଛା ହେଲା ଭାଇ।
ସ୍ମୃତି, ତୁ ରଖ।
ତୋର ମାରିବାକୁ ଇଚ୍ଛା ହେଲା।
ହଁ।
ଦେ।
ଉଦିତ ଲିଟରାଲି କାନ୍ଦୁଛି ରେ ଭାଇ, ଉଦିତ ଲିଟରାଲି କାନ୍ଦୁଛି, ଉଦିତ ଲିଟରାଲି କାନ୍ଦୁଛି ଭାଇ। କି ଭାଇ, ଭାଇରେ ମିଛରେ ମିଛରେ କହୁଥିଲି ଭାଇ, ମିଛରେ, ପ୍ରାଙ୍କ ପ୍ରାଙ୍କ ପ୍ରାଙ୍କ। ତାର କାନ୍ଦିଲୁ କାହିଁକି? ଏ ନାଇଁ, ଟୋଟାଲି କଟାକଟି ନାଇଁ ଭାଇ। କାନ୍ଦିଲା ରେ ଭାଇ। ଭାଇ, ଆରେ ଭାଇ, ଏତେ ଭଲ ପାଉଛି ଆମକୁ ଭାଇଟା। ଓ ସେଟ୍, ଚାଲ ଟିକେ କଥା ହେଇକି ତାକୁ ବୁଝେଇଦବା, ତାପରେ ବ୍ଲଗ ବନେଇବା। ଚାଲ। Udit got emotional on our prank. Sorry, man.
ଆରେ।
ଆମ ଜାଣିନଥିଲେ ଏତେ ଭଲ ପାଏ। ଏପର୍ଯ୍ୟନ୍ତ ଆଖିରେ ଲୁହ ବାହାରୁଛି ଦେଖ, ଏପର୍ଯ୍ୟନ୍ତ ଆଖିରେ ଲୁହ ବାହାରୁଛି ମୋ ଭାଇର। କିଛି ଟେନସନ ନେନି, ଆମେ ପ୍ରାଙ୍କ କରୁଥିଲୁ, ପ୍ରାଙ୍କ ତ ସହିତ ଗୋଟେ ଛୋଟ ମଜାକ। ସ୍ମୃତିକୁ ଟିକେ କଲ୍ କରୁନୁ, ସେ ବଢିଆ ଆକ୍ଟିଂ କରିବା ପାଇଁ ତାକୁ ଟିକେ thank you କହିବି, କାହିଁକିନା ସେ ବଢିଆ ଆକ୍ଟିଂ କରିଦେଲା ଭାଇ ଆମର ଉଦିତ, ଯୋଉଥିରେ ପୁରା କାନ୍ଦିରେ ଆଖିରେ ଲୁହ ବାହାରି ପଡ଼ିଲା। ସିଏ ଯେମିତି କହିଲା, ଇଏ ଭାବିଲା ପୁରା ସତରେ ବୋଧେ। ମୁଁ ଦେଖ, ସିଏ କଣ କଲା, ମୁଁ ଯୋଉ ବାଥରୁମରେ ଯାଇକି କହିଦେଲି, ୟାକୁ ଶୁଭା ହେଇଛି ସବୁ କଥା ହେଲା। ହଁ, ଶୁଭିଛି ତାକୁ, ଶୁଭିଲା ହେଲା, ତାକୁ ଶୁଭି ଯାଇଛି। ସିଏ ହେଇଛି ପୁରା ଫାଇନାଲ ପ୍ରାଙ୍କ। ମୁଁ କିନ୍ତୁ ତାକୁ ଗୋଟେ ସ୍କିମ୍ କରିଦେଲି ଯେ ତମେ ତ ଶୁଣିଛ ଆଗରୁ କ'ଣ ହେଇଛି କ'ଣ ନାହିଁ। ଆଉ ମୁଁ କହିଥିଲି ଗୋଟେ ଭିଡ଼ିଓ କରୁଛି ପ୍ରୁଫ୍ ପାଇଁ କି ଏପଟ ସେପଟ କଥା ନ ହଉ।
ଆଉ ଭାଇ ଆମର ପୁରା କାନ୍ଦିକି ଆଖି ମୁହଁ ଦୁଃଖ କରିଦେଲେ।
ପୁରୁଣା ଜିନିଷ ଗୁଡ଼ା।
ହଉ, ତୁ ଟିକେ ସ୍ମୃତି କଲ୍ କରିନୁ। ସ୍ମୃତି ଆକ୍ଚୁଆଲି କହିଛି ଯେ ଏଇଟା ଯଦି ପ୍ରାଙ୍କ କରିଦେଲି, ସେ ଦହିବରା ଟ୍ରିଟ୍ ନେବ। ଓହୋ, ବନ୍ଦ କର।
ଆରେ ମାଙ୍କିଡ଼ି, ଏଇ ତୁ ଆ ଖାଲି କ୍ଲାସ।
ଜାଣିଛୁ, ଉଦିତ କାନ୍ଦିଲା, ଜାଣିଛୁ ନା ନାଇଁ? ଭିଡିଓ ହେଇଛି, ଉଦିତ କାନ୍ଦିଛି।
କାଲି ପୁରା ଛତୁ କରିବି ତୋର।
ଉଦିତ କାନ୍ଦି ପକେଇଲା, କହିଲା, ହଉ ଭାଇ, ମୁଁ ଯାଉଛି, ମୁଁ ଆଉ କାହା ସହିତ କିଛି କହିବିନି।
ତୁ ମଲୁ।
ହେଭି ରିଆକ୍ସନ ଜାଣିଲା, ଦେଖିଲା ମୋ ଆଖି ଆଗରେ ମୋ ଫୋନ୍ ଧରିଛି, ସେଥିରେ ବି କାନ୍ଦିଲା।
ଛାଡ଼ ଛାଡ଼, ରଖ।
ର ର, ହଉ, thank you, thank you.
ହଁ, ଯା ଯା ଯା। ଏ ତ ନମ୍ବରଟା ହାଇଡ୍ ନା, ନମ୍ବର ଆସୁନି।
ନମ୍ବର ଆସେନି, ନମ୍ବର ଆସେନି, ଟେନସନ ନେନି। ହଉ, thank you so much. ତ ଦହିବରା ଟ୍ରିଟ୍ ମିଳିଯିବ ତତେ।
ଜିଆଇଟି ହିରୋଇନ ନା, ସବୁ କଲ୍ କରିଦେବେ ତାକୁ।
ହଁ, ଜିଆଇଟି ହିରୋଇନ, ବାୟୋଟେକ୍ ହିରୋଇନ, ଆଉ ଗୋଟେ ସେକେଣ୍ଡ ବାୟୋଟେକ୍ ହିରୋଇନ ସହିତ ଆଜି thank you ଆମର ସହଯୋଗ ଦେବା ପାଇଁ।
ତୁ କାଲି ଆ ଖାଲି।
କାଟିଦେଲା କଲ୍ ଲଲ୍। ଭାଇ, ତ ଆଖି ଦେଖ, ପୁରା କାନ୍ଦ। ଓ ମାଇ ଗଡ୍, ଉଦିତ ଗଟ୍ ଇମୋସନାଲ। ଆଜିର ଥମ୍ବନେଲ ଟାଇଟଲ ଭାଇ ତୋ ନାଁରେ ଯା, ଜୟ ବାବା ଉଦିତ କି। ଚલો, ଆଜିର ବ୍ଲଗ ଆଉ କିଛି କହିକି ଆଗକୁ ବଢ଼େଇବିନି। ଏଠି 10-11 ମିନିଟ୍ ରହିଗଲାଣି। ତା ରିଆକ୍ସନ୍ ଆଜି ଟିକେ ଏନ୍ଜୟ କର ମୋ ଭାଇର। ଚାଲ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ। ଦେଖା ଗୋଟେ ନୂଆ ପ୍ରାଙ୍କ ସହିତ। ସବୁ
ଗୋଟେ ଜିନିଷ, କାଲି ବ୍ୟୋମକେଶର ମୁହଁ ଯଦି ଦି ତିନିଟା ଥୋଡ଼ି ଥୋଡ଼ି ଫାଟି ଯାଇଥିବ କି ଆଖି ହେଇଯାଇଥିବ, କିଛି just ignore।
କେତେ ଲାଗିଲା ମତେ ପ୍ରାଙ୍କଟା ଯାହା କହିବ କି ଦେଖ, ସବୁ ଜାଣିଗଲା। ସେଠି ମୁଁ ଯୋଉ ଥୋଇଦେଲି ଫୋନଟା, କ'ଣ ହେଲା କହିଲା? ଆକ୍ଚୁଆଲି ମୁଁ ବଢ଼ିଆ ଜାଗାରେ ଫୋନଟା ଥୋଇକି ଆଇଲି ଇଆଡ଼େ, କିନ୍ତୁ ଫୋନଟା ମୋର ଷ୍ଟୋରେଜ ଫୁଲ୍ ହେଇଗଲା। ତ ମୁଁ ଗଲି, ବିଜିଏମ୍ଆଇ ଅନଇନଷ୍ଟଲ୍ କଲି, ତାପରେ ପୁଣି ଆସିଲି ବ୍ଲଗ୍ ବନେଇବା ପାଇଁ। କଥା ଆଉ କିନ୍ତୁ ସେଥିରେ ବି ତ ରିଆକ୍ସନ୍ ବାହାର କରିଦେଲି ନା ନାଇଁ? ପୁରା ଏତେ ସିରିୟସ୍ ହେଇଗଲି ଭିତରୁ। ହଉ, ଚାଲ।
କହିଦେ, ସମସ୍ତେ କମେଣ୍ଟସରେ ଲେଖିଦେବେ, ମୋଟା ଭାଇ, ମୋଟା ଭାଇ ଜିନ୍ଦାବାଦ।
ମୋଟା ଭାଇ ଅନ୍ the top, ଭାଇଚାରା ଅନ୍ ଟପ୍ ବା। ଦେଖିଲ ତ କେମିତି କାନ୍ଦି ପକେଇ, ଭାଇ ପାଇଁ କାନ୍ଦି ପକେଇଲା। ମାନେ ଦେଖ, ଆଜିକାଲି ତ ପିଲା ଝିଅ ପାଇଁ କାନ୍ଦୁଛନ୍ତି, ହଁ ନା ନାଇଁ? ଆମ ଭାଇ ଭାଇ ପାଇଁ କାନ୍ଦି ପକେଇଲା କି ଭାଇ ନାଁରେ ଆମେ କିଛି କହିନୁ, ସେଟା ଫେକ୍ ଆଲିଗେସନ୍ସ। ଭାଇଚାରା on top. Like, share, comment, subscribe. ହଉଛନ୍ତି ଜଣ ଦେଖ, କେମିତି ହଉଛନ୍ତି ଦେଖ।
ଆରେ ଉଦିତି, ଚେପା ହେଇଯିମି ରେ ମୋ ଭାଇ, ତୁ ବୁଲଡୋଜର ରେ ଭାଇ। ଇରେ ଇରେ, ମୋରଜି ଆରେ ଭାଇ।
ହଉ ଚାଲ, ଟାଟା ଟାଟା କହିଦିଅ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କହିଦିଅ। କଣ like, share, comment, subscribe କରୁନ? ଆଳୁ ସେବା କରୁ ସାର୍ ନା। ଆରେ ନାଇଁ, ଦିନେଶର ଗୋଟେ ଗୁଣ ମୁଁ କହିଦଉଛି ତା ପୂର୍ବରୁ ହେଲା। ଦିନେଶ ଅଧା କଥା ଶୁଣିବ, ଅଧା କଥା ବୁଝିବ, ଅଧା କଥା ଶୁଣିବ, ଅଧା କଥା ବୁଝିବ, ଆଉ ଗୋଟେ କଥା ତା ଭିତରେ ମିଶେଇକି କହିବ। ତା ଗୁଣ ହେଲା ସେ ସବୁବେଳେ, ମାନେ ଏବେ ନାଇଁ, ସେଟା ସବୁବେଳେ ଏଇଟା ଗୁଣ। ମାର୍କ କରିବ ତ, ଗୋଟେ କଥା ଶୁଣିବ ଆଉ ଗୋଟେ କଥା କହିବ, ମାନେ ସେଟା ଲିଙ୍କ ହିଁ ନଥିବ, ଇଣ୍ଟରଲିଙ୍କ ଟିକେ 0.1% ବି ନଥିବ।
କ୍ଲାସର ବ୍ୟୋମ ମୁଁ ସବୁବେଳେ
ହଁ, ଆଳୁ କଖାରୁ ସାରିଦେଲା। କହିଦେଲେ like, share, comment, subscribe. Like, share, comment, subscribe କହିଦେ।
Like, share, comment, subscribe.
ଚାଲ, ଉଦିତ ନାଁରେ ସମସ୍ତେ ଆଜି like, share, comment, subscribe କରିଦବ।
କହିଦିଅ।
Done.
ଆଉ ସମସ୍ତେ
ବ୍ୟୋମ ନିର୍ଦ୍ଦୟୀ ଲେଖିଦିଅ।
ବ୍ୟୋମ ନିର୍ଦ୍ଦୟ କିଏ ଲେଖିବନି ହେଲା।
ହ୍ୟାଶଟ୍ୟାଗ ବ୍ୟୋମ ନିର୍ଦ୍ଦୟୀ।
ହଉ ଚାଲ।
କମେଣ୍ଟ ବକ୍ସରେ ଲେଖିଦବ ମୋଟା ଭାଇ ଆଉ ବତକ।
ଏ ବତକ ଫତକ କିଏ ଲେଖିବନି। ମୋଟା ଭାଇ ଅନ୍ the comment section. ବତକ କିଏ? ନିଜ ମୁହଁ ନାଁରେ ନିଜ କଥା କହୁଛି। ଚାଲ, like, share, comment, subscribe. Tata Tata Tata.